ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଆଜି ରଜ ସଜବାଜ। ଆସନ୍ତାକାଲିଠୁ 3 ଦିନ ରଜ ମଉଜ। ଦୋଳି ଖେଳିବା ସହ ପାନ ଖାଇ ନାଚ ଗୀତରେ ଉତ୍ସବ ମନାଇବା ପରମ୍ପରା। ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିବ ବର୍ଷ ବର୍ଷର ଏହି ଓଡ଼ିଆ ପରମ୍ପରା। ସେପଟେ 11 ଜିଲ୍ଲାରେ ସଟ୍ଡାଉନ୍ ଥିବାବେଳେ ରଜ ପାଇଁ ଅନେକ ସ୍ଥାନରେ ଲାଗିଛି କଟକଣା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅବାଧ ଚୋରା ମହୁଲି ମଦ କାରବାର ବେଳେ ପୋଲିସର ଚଢ଼ାଉ। ମହୁଲି ମଦ ତିଆରି କରି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା। ସାମ୍ବାଦିକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଲଗାତାର ସପ୍ତମ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 58 ପଇସାକୁ ବୃଦ୍ଧି। ଏବଂ ରଜକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ଦେଖିବାକୁ ମିଳିବ ମୌସୁମୀର ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରଜ ସଜବାଜ। ଆସନ୍ତାକାଲିଠୁ 3 ଦିନ ରଜ ମଉଜ। 3 ଦିନ ରଜ ଦୋଳି ଖେଳିବା ସହ ପାନ ଖାଇ ନାଚ ଗୀତରେ ଉତ୍ସବ ମନାଇବା ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିବ ବର୍ଷ ବର୍ଷର ଏହି ଓଡ଼ିଆ ପରମ୍ପରା। ଆଜି ଆଉ ଆସନ୍ତାକାଲି 11ଟି ଜିଲ୍ଲାରେ ସଟ୍ଡାଉନ୍ ଥିବାବେଳେ ରଜ ପାଇଁ ଅନେକ ସ୍ଥାନରେ ଅନେକ କଟକଣା ଲାଗିଛି। ରଜ ଉତ୍ସବକୁ ଆଖି ଆଗରେ ରଖି ଭିଡ଼ ନିୟନ୍ତ୍ରଣ ତଥା ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା, ଟାଙ୍ଗୀ, ଉଗ୍ରତାରା ଓ ସୋରଣଠାରେ 144 ଧାରା ଜାରି କରାଯାଇଛି। ଆସନ୍ତା 14ରୁ 20 ତାରିଖ ପର୍ଯ୍ୟନ୍ତ ଏହି ସମସ୍ତ ଅଞ୍ଚଳରେ 144 ଧାରା ଲାଗୁ କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ସେହିପରି ଖୋର୍ଦ୍ଧା ଉପଖଣ୍ଡରେ କରୋନା ସଂକ୍ରମିତ ହାର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଠାରେ ରହିଥିବା ସମସ୍ତ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ, ଘରୋଇ ସାମାନ ଓ ଲେଡିଜ୍ କର୍ଣ୍ଣର ସାମଗ୍ରୀ ଇତ୍ୟାଦି ବ୍ୟବସାୟୀମାନଙ୍କୁ କୋଭିଡ-19 ଅନୁଯାୟୀ ମାସ୍କ ପିନ୍ଧ ଓ ସାମାଜିକ ଦୂରତା ରକ୍ଷା, କେବଳ ପାସ୍ ଜରିଆରେ ବ୍ୟବସାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ଦୋକାନ ନିକଟରେ ଗ୍ରାହକମାନେ ଠିଆ ହୋଇ ଖାଦ୍ୟ ଖାଇପାରିବେ ନାହିଁ ବୋଲି ନିୟମ କରାଯାଇଛି। ଯଦି ଏପରି କାର୍ଯ୍ୟ ଦୃଷ୍ଟିକୁ ଆସିଲା, ତେବେ ଆଇନ ଅନୁଯାୟୀ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜରିମାନା ଆଦାୟ ହେବ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରଖାଯିବା ନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 15 ଜୁନ ପରେ ଦେଶରେ ପୁଣି ହେବ କି ସମ୍ପୂର୍ଣ୍ଣ ଲକଡାଉନ? କରୋନା ମହାମାରୀର ମୁକାବିଲା ପାଇଁ ଦେଶରେ ଚାରିଟି ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଜୁନ୍ 1ରୁ ଅନଲକ୍ 1 ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ 1ରେ ଲକଡାଉନର ଅନେକ କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଦେଶରେ ଅନଲକ୍ 1 ଲାଗୁ ହେବା ପରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ଅଧିକ ବଢ଼ିଛି। ଆଉ ଏଭଳି ସମୟରେ ସୋସିଆଲ ମିଡିଆରେ ପୁଣି ଥରେ ଲକଡାଉନକୁ ନେଇ ଏକ ଖବର ଜୋରଦାର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜରେ କୁହାଯାଇଛି ଯେ ଦେଶର ପୁନର୍ବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇପାରେ। ଦେଖନ୍ତୁ ଏହି କରୋନା ମହାମାରୀର ମୁକାବିଲା ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଜୁନ୍ 1ରୁ ଅନଲକ୍ 1 ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ 1ରେ ଲକଡାଉନର ଅନେକ କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଦେଶରେ ଅନଲକ୍ 1 ଲାଗୁ ହେବା ପରେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ଅଧିକ ବଢ଼ିଛି। ଆଉ ଏଭଳି ସମୟରେ ସୋସିଆଲ ମିଡିଆରେ ପୁଣି ଥରେ ଲକଡାଉନକୁ ନେଇ ଏକ ଖବର ଜୋରଦାର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜରେ କୁହାଯାଇଛି ଯେ ଦେଶରେ ପୁନର୍ବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇପାରେ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଲୋଗୋ ଥିବା ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ବୋଲି କୁହାଯାଇଛି। ଆଉ ଏହି ମେସେଜ ଭାଇରାଲ ହେବା ପରେ ଲୋକଙ୍କର ଚିନ୍ତା ବଢ଼ିଯାଇଛି। କିନ୍ତୁ ଏହି ମେସେଜର ସତ୍ୟତା ଉପରୁ ପରଦା ଉଠାଇଛି PIB fact check. Fake news viral କରୁଥିବା ବ୍ୟକ୍ତି ଏଥିପ୍ରତି ସାବଧାନ ରୁହନ୍ତୁ ବୋଲି କୁହାଯାଇଛି। ଏଭଳି ମିଥ୍ୟା ମେସେଜ ଭାଇରାଲ କରିବା ଆଇନତଃ ଅପରାଧ। ଏଭଳି ମେସେଜ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ଗିରଫ କରିପାରିବ। ଏହା ପୂର୍ବରୁ ରାଜ୍ୟରେ ମଧ୍ୟ ସଟ୍ଡାଉନ୍ ଅବଧି ବୃଦ୍ଧି ହେବା ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଥିଲା। କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବ ନିର୍ଦ୍ଧାରିତ 11ଟି ଜିଲ୍ଲାରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ, ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ କହିଥିଲେ ପ୍ରଦୀପ ଜେନା। ଏପରିକି ଅଯଥାରେ ଲୋକେ ଭୟଭୀତ ନ ହୋଇ କୌଣସି ଜିନିଷପତ୍ର କିଣନ୍ତୁ ନାହିଁ ବୋଲି ଟ୍ୱିଟ୍ କରି ଅନୁରୋଧ କରିଥିଲେ commissioner Pradeep Jena. Bureau report, DTV Odia.
ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ସପ୍ତମ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 58 ପଇସା ବୃଦ୍ଧି ହୋଇଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଶନିବାର ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 58 ପଇସା ବୃଦ୍ଧି କରାଯାଇଛି। ଲଗାତାର ସପ୍ତମ ଦିନରେ ଏହି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକର ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଏଣିକି ଦିଲ୍ଲୀରେ ପେଟ୍ରୋଲର ଦାମ ଲିଟର ପିଛା 74 ଟଙ୍କା 57 ଟଙ୍କାରୁ ବୃଦ୍ଧି ପାଇ 75 ଟଙ୍କା 16ରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 72 ଟଙ୍କା 88 ପଇସାକୁ ବୃଦ୍ଧି ପାଇ 73 ଟଙ୍କା 39 ପଇସାରେ ପହଞ୍ଚିଛି। ସୂଚନାଯୋଗ୍ୟ, ସାରା ଦେଶରେ ଏହି ବର୍ଦ୍ଧିତ ଦର ଲାଗୁ ହେବ। ପ୍ରତ୍ୟେକ ରାଜ୍ୟରେ ଭାଟ୍ କିମ୍ବା ସ୍ଥାନୀୟ ବିକ୍ରି କର ଅନୁସାରେ ପେଟ୍ରୋଲ ଡିଜେଲ ଦର ଭିନ୍ନ ଭିନ୍ନ ରହିବ। ତେବେ ଏଥରକୁ ମିଶାଇ ଲଗାତାର ସପ୍ତମ ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। 7 ଦିନରେ ପେଟ୍ରୋଲ ଲିଟର ପିଛା ସର୍ବମୋଟ 3 ଟଙ୍କା 9 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। Bureau report, DTV Odia. ଗୋଟିଏ ପଟେ ଲୋକେ ନିଯୁକ୍ତି ଦାବି କରୁଥିବା ବେଳେ ଅନ୍ୟପଟେ ସେହି ଲୋକେ ଶିଳ୍ପାୟନକୁ ବିରୋଧ କରୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। କରୋନା ପାଇଁ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ରାଜ୍ୟକୁ ଫେରିଛନ୍ତି। 3 ମାସ ଘରେ ଲକଡାଉନରେ ରହି ଏବେ ରାଜ୍ୟ ଭିତରେ ନିଯୁକ୍ତି ପାଇଁ ଦାବି କରୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଶିଳ୍ପାୟନ କରି ନିଯୁକ୍ତି ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର ଶିଳ୍ପାୟନ ପାଇଁ ଜମି ଛାଡ଼ିବାକୁ ଲୋକେ ନାରାଜ। ଆଜି ବାଲିଆପାଳ ତହସିଲ ପରିସରରେ ଏକ ପେଟ୍ରୋଲ କେମିକାଲ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆବଶ୍ୟକ ଥିବା 3520 ଏକର ଜମି ଅଧିଗ୍ରହଣ ବାବଦରେ ଦ୍ୱିତୀୟ ଥର ଜନଶୁଣାଣି ଆୟୋଜିତ ହୋଇଥିଲା। କରୋନା କଟକଣା ତଥା ଲଘୁଚାପ ଜାରି ରହିଥିବା ବେଳେ ଏହା ଭିତରେ ଆୟୋଜିତ ହୋଇଥିବା ଜନଶୁଣାଣିକୁ ହଜାର ହଜାର ଲୋକ ବିରୋଧ କରିଥିଲେ।
ଆଜି ଜନଶୁଣାଣି ପାଇଁ ଯେଉଁ ସରକାର ଡାକିଥିଲେ, ପ୍ରଥମରେ ହେଉଛି ଯେ ଆପଣଙ୍କର କରୋନା କଟକଣା ଭିତରେ ଏ ହଜାର ହଜାର ଲୋକ 20 କିଲୋମିଟର ବାଟରୁ ଦୂରରୁ ଏଠିକି ଆସୁଛନ୍ତି। ଦୁଇରେ ଯେଉଁ ନୋଟିସ୍ ଦେଇଛନ୍ତି ସେଟା ଭୁଲ ନୋଟିସ୍। ତିନିରେ ଯେଉଁ ଶିଳ୍ପାୟନ ନାଁରେ ଏଠି ପ୍ରହସନ ଚାଲିଛି, ବାଲିଆପାଳରେ ଗୋଟେ ସୂତାକଳ ଆଜି 12 ବର୍ଷ ଧରି ବନ୍ଦ ଅଛି, ତାକୁ ଚଲେଇ ପାରୁନାହାନ୍ତି। କିନ୍ତୁ ଲୋକମାନେ ଯେଉଁ ଭିଟାମାଟି ଛାଡ଼ିକି ସେମାନେ ସେଠି ଶିଳ୍ପାୟନ କରିବାକୁ ଦେବେ ନାହିଁ। ଲୋକଙ୍କର ନିଷ୍ପତ୍ତି, ମରିବୁ ପଛେ ଆମେ ଇଞ୍ଚେ ଜମି ଛାଡ଼ିବୁ ନାହିଁ।
ତେବେ ଗୋଟିଏ ପଟେ ଅଚଳ ହୋଇପଡ଼ିଥିବା ଶିଳ୍ପାୟନ କାର୍ଯ୍ୟକ୍ରମ, ବେକାରୀ ନିଯୁକ୍ତି ପ୍ରମୁଖ ସମସ୍ୟା ହୋଇଥିବା ବେଳେ ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ପରେ ପ୍ରଶାସନ କି ପ୍ରକାର ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା।
ଦୁଃଖର ବିଷୟ, ଆଜି ଏଇଭଳି ଜାଗାର ହଜାର ହଜାର ଜନ ମାନେ ଲୋକ ଏବଂ ବାସହରା ହୋଇ ଶିଳ୍ପ କାରଖାନା କରିବାର ଉଦ୍ଦେଶ୍ୟ କ'ଣ? ତେଣୁ ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦୃଢ଼ ଦାବି ରଖୁଛି ଏବଂ ନିବେଦନ କରୁଛି, ଏଠୁ ତୁରନ୍ତ ଇଏ ପ୍ରକଳ୍ପକୁ ବିରୋଧ କରାଯାଉ ଏବଂ ବନ୍ଦ।
ଯେଉଁ ସରକାରୀ ଜାଗା ଅଛି ତାକୁ ସ୍ଥାନୀୟ ଅଧିବାସୀମାନେ, ସେମାନେ ହେଉଛନ୍ତି ସେଠିକାର ସ୍ଥାନୀୟ ଅଧିବାସୀ, ତାକୁ ସୁରକ୍ଷିତ କରି ରଖିଥାନ୍ତି, ସେମାନେ ବସବାସ କରିବେ, ସେ ଜାଗାର ସମ୍ପୂର୍ଣ୍ଣ ଅଧିକାରୀ।
ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରଜ ପର୍ବ ଓଡ଼ିଆଙ୍କ ଏକ ବିଶେଷ ପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ରଜ ପର୍ବ ଯଦି କହିବା, ସାଧାରଣତଃ କୁମାରୀ ଏବଂ ଝିଅମାନଙ୍କର ଏହା ହେଉଛି ଏକ ବିଶେଷ ପର୍ବ। ରଜ ପର୍ବ ଓଡ଼ିଆଙ୍କ ଏକ ବିଶେଷ ପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ରଜ ପର୍ବ ଯଦି କହିବା, ତେବେ ସାଧାରଣତଃ କୁମାରୀ ଝିଅ ଓ ଝିଅମାନଙ୍କର ପର୍ବ ବୋଲି ବୁଝାଯାଇଥାଏ। ଆପଣ ଦେଖୁଥିବେ, ଏ ହେଉଛି କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ଯେହେତୁ ଆସନ୍ତାକାଲି 11ଟି ଜିଲ୍ଲାରେ ସଟ୍ଡାଉନ୍, ସେ ଜିଲ୍ଲାମାନଙ୍କରେ କେନ୍ଦ୍ରାପଡ଼ାରେ ମଧ୍ୟ ରହିଛି। ସେଥିପାଇଁ ଲୋକମାନେ କିଛି କିଛି ସ୍ଥାନରେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଯେହେତୁ କରୋନା ସ୍ଥିତି ଗମ୍ଭୀର ଅଛି, ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ସେଥିପାଇଁ ଗଣପର୍ବ ରଜ ଫିକା ପଡ଼ିବ ବୋଲି ଆଶା ରଖିଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ।
ଖାଲି ବଞ୍ଚେଇ ରଖିବା ପାଇଁ, ପର୍ବକୁ ବଞ୍ଚେଇ ରଖିବା ପାଇଁ ଏକ ସୀମିତ ଇଏ ଭିତରେ କିଛି ନେଇକରି ପିଲାମାନଙ୍କୁ ବୁଝେଇ ଦେବାର ବନ୍ଦୋବସ୍ତ ହିଁ କରାଯାଇଛି। ଆଉ ଯେଭଳି ଆଗରୁ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରାଯାଉଥିଲା, ସେ ପରିସ୍ଥିତି ଆଜି ନାହିଁ।
ମୋଟାମୋଟି କହିବାକୁ ଗଲେ ବେପାର ଅବସ୍ଥା ପୁରା ବହୁତ ଶୋଚନୀୟ। ପୁରା ଅବସ୍ଥା ଭଳି ବହୁତ ଖରାପ ଅଛି। ବେପାର ଯେମିତି ହେଉଛି, ଯୋଉଟାକି ଆମର ମାନେ ପରିବାର ସମ୍ଭାଳିବା ଭଳିଆ ବି ଆମକୁ ସେତିକି ସୁହାଉନି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାଁ ଗାଁରେ ବୁଲିଥିବା ନକଲି ଝୋଲାଛାପ ଡାକ୍ତରଙ୍କ ଭୁଲ ଚିକିତ୍ସା ସହ ପରିବାରବର୍ଗଙ୍କ ଅବହେଳା ଯୋଗୁଁ ଗର୍ଭବତୀ ସ୍ତ୍ରୀଙ୍କ ମୃତ୍ୟୁ। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର ହାତୀଗାଁ ପଞ୍ଚାୟତର କକଡ଼ାଡଙ୍ଗରୀ ଗ୍ରାମରେ। ଘଟଣାକ୍ରମେ ଉମରକୋଟ ବ୍ଲକ ବକୋଦା ଜୋଡ଼ାଗୁଡ଼ା ଗ୍ରାମର ଗୋବର ଗେଡ଼େଙ୍କ ସ୍ତ୍ରୀ ମରିଯିବାରୁ ସେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କ ଦୁଇ ଭାଇ ଭଉଣୀଙ୍କ ଲାଳନ ପାଳନ ଅବହେଳା କରିବାରୁ ତା ଜେଜେବାପା ଝିଅ ଅନିତା ରାଉତଙ୍କୁ ରାଇଘର ବ୍ଲକ ନିକଟସ୍ଥ କମଳାଢଗିରେ ନିଜ ସମ୍ପର୍କୀୟ ତିହାରୁ ରାଉତଙ୍କ ଘରେ ରହିବା ଓ କାମ କରିବା ପାଇଁ ଛାଡ଼ି ଆସିଥିଲେ। ଏହା ମଧ୍ୟରେ ତିହାରୁ ରାଉତଙ୍କ ବଡ଼ ପୁଅ ଅବୁ ରାଉତ ଅନିତାଙ୍କୁ ବାହା ହେବାର ପ୍ରଲୋଭନ ଦେଖାଇ ଅନିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାରୁ ଅନିତା 3 ମାସର ଗର୍ଭବତୀ ହୋଇଥିଲେ। ଲାଜ ଓ ଭୟରେ ଏକଥା ଆଶାକର୍ମୀ, ଅଙ୍ଗନବାଡ଼ି, ଗାଁ ଲୋକଙ୍କୁ କାହାକୁ ଜଣାଇନଥିଲେ।
ଜଣଙ୍କର ଝିଅକୁ ନେଇକିନା ଏମିତି ଅସୁବିଧା କଲେ ସାର୍, ଅସୁବିଧା କଲେ ତ ଭଲ ନାହିଁ। ତେଣୁକରି ଯିଏ ଭୁଲ କରୁଛି ତାକୁ କାର୍ଯ୍ୟାନୁଷ୍ଠାନ ନେଇକି କାର୍ଯ୍ୟାନୁଷ୍ଠାନ କରାଯାଉ ସାର୍। ହେଲେ ଯାଇକି ସେ ଲୋକ ହିଁ କି ଆରେଷ୍ଟ ବି ତାକୁ କରାଯାଉ। ହେଲେ ଯେତେ ଲୋକ ଅଛନ୍ତି ସବୁ ଲୋକ ଏମିତି ପାଇଁ ବୋଲିକିନା ଆରେଷ୍ଟ ହେଲା ବୋଲିକି ସବୁ ଜାଣିପାରନ୍ତୁ ସାର୍। ଆମକୁ ନ୍ୟାୟ ମିଳୁ ସାର୍ ସେମିତି।
ତେବେ ଅବୁଙ୍କ କହିବା ଅନୁଯାୟୀ ଗତ ରବିବାର ଦିନ ଅନିତାର ଦେହ ଖରାପ ହେବାରୁ ଜାଲ ସାର୍ଟିଫିକେଟ୍ ଧରି ହାଟଭରଣ୍ଡି ଡାକ୍ତର କହୁଥିବା ଝୋଲାଛାପ ଡାକ୍ତର ଦାସପୁର ଗ୍ରାମର ନନ୍ଦୁରାମ ଗୌଡ଼ଙ୍କ ପୁଅ ପରିବାର ଡାକି ଗର୍ଭବତୀ ମହିଳାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଫଳରେ ପେଟରେ ଥିବା ଛୁଆ ନଷ୍ଟ ହୋଇଯାଇଥିଲା ଏବଂ ତାଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ଗୁଣିଆ ଡାକି ଦେଖାଇଥିଲେ। ସେଠାରେ ସଫଳ ନ ମିଳିବାରୁ ପରେ ଆଶାକର୍ମୀଙ୍କୁ ଜଣାଇବାରୁ ଆଶାକର୍ମୀ ଅଟୋ ସାହାଯ୍ୟରେ ରାଇଘର ମେଡିକାଲକୁ ଆଣିଥିଲେ। ଅନିତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ରୂପେଶ ଢାଲି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତମେ ଯେତେବେଳେ ସେ ଯେତେବେଳେ ମରିଗଲା ପରେ, ଏବେ ମରିଗଲା ହଁ କି ନାଇଁ?
ହଁ।
ତମେ ତାପରେ ଖବର କହିଲ, ତାଙ୍କ ଘରେ କହିଥିଲ?
ହଁ।
ଦେହ ଖରାପ ବେଳେ କହିଥିଲ?
ହଁ।
ଆଁ?
ହଁ।
ତାଙ୍କ ଘର ଲୋକ ଆସିଥିଲେ?
ହଁ, ଆସିଥିଲେ।
କିଏ ଆସିଥିଲା?
ତାର ବାପା।
ତା ବାପା ଆସିଥିଲା, ଦେଖିକି ଯାଇଥିଲା?
ହଁ।
ମେଡିକାଲରେ ଯାଇଥିଲା?
ନାଇଁ, ତାର ଭାଇ ଯାଇଥିଲା।
ତା ଭାଇ ଯାଇଥିଲା?
ହଁ।
ନବରଙ୍ଗପୁର?
ହଁ।
ସେ ମରିଗଲା ସେତେବେଳେ ଯାଇଥିଲା?
ହଁ।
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 ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, DTV Odia. ଜଙ୍ଗଲରେ ମହୁଲି ମଦ ତିଆରି ବେଳେ ପୋଲିସର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅବାଧ ଚୋରା ମହୁଲି ମଦ ବିଭିନ୍ନ ନାଳ ପାଖରେ ତିଆରି କରି ବିଭିନ୍ନ ଆଡ଼କୁ ଚୋରା ଚାଲାଣ କରିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅବାଧରେ ଚୋରା ମହୁଲି ମଦ ବିଭିନ୍ନ ନାଳ ପାଖରେ ତିଆରି କରି ବିଭିନ୍ନ ଆଡ଼ୁ ଚୋରା ଚାଲାଣ କରିଥାନ୍ତି। ମହୁଲପଦା ଥାନାର ଶିଶୋଡିହି ଅଞ୍ଚଳରେ ଥିବା ଏକ ଘଞ୍ଚ ଜଙ୍ଗଲରେ କିଛି ଲୋକ ମହୁଲି ମଦ ତିଆରି କରିବା ଖବର ପାଇ ମହୁଲପଦା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଘଟଣାସ୍ଥଳରୁ ମଦ ସାମଗ୍ରୀ ସହିତ 120 ଲିଟର ମହୁଲି ମଦ ଏବଂ ମଦ ରନ୍ଧା ସାମଗ୍ରୀ ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Saraswati Shishu Vidya Mandir ଗାଇସିଲେଟଠାରେ ତୃତୀୟ ରକ୍ତଦାନ ଶିବିର। ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଥିବା ବେଳେ ଆଜି ଏହି ଭୂତାଣୁ ସହ ଲଢ଼ିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଫଳରେ ବରଗଡ଼ ଜିଲ୍ଲା ଗାଇସିଲେଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ତୃତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ତହସିଲଦାର ପୁଷ୍ପକ ପ୍ରଧାନ ନିଜେ ରକ୍ତ ଦେଇ ଉଦ୍ଘାଟନ କରିଥିଲେ। ସାରା ବିଶ୍ୱରେ କରୋନା ନିଜର କାୟା ବିସ୍ତାର କରିଥିବା ବେଳେ ଆଜି ଏହି ଭୂତାଣୁ ସହ ଲଢ଼ିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁନାହାନ୍ତି, କିନ୍ତୁ ଚିକିତ୍ସାଳୟମାନଙ୍କରେ ଥିବା ରୋଗୀମାନେ ରକ୍ତ ଭଣ୍ଡାରରେ ରକ୍ତ ଅଭାବରୁ ହଇରାଣ ହେଉଛନ୍ତି। ଫଳରେ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ତୃତୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାଇସିଲେଟ ତହସିଲଦାର ପୁଷ୍ପକ ପ୍ରଧାନ ନିଜେ ରକ୍ତ ଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ BDO Niranjan Saha, police IIC Hadibandhu Gadtia, ABDO Pratish ଦ୍ୱାରା, ଡକ୍ଟର ଶୈଳେନ୍ଦୁ ମେହେର ଓ ଖାଲପ୍ରିୟ ସାହୁ ଉପସ୍ଥିତ ରହି ନିଜେ ମଧ୍ୟ ରକ୍ତଦାନ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, TTV Odia. Titlagarh ward number 13ରେ ନାଳ ଦୁର୍ନୀତି ଅଭିଯୋଗ ଆଣିଲେ ପଡ଼ାବାସୀ। ଠିକାଦାରଙ୍କ ଦ୍ୱାରା ତିଆରି କରାଯାଇଥିବା ନାଳ ଓ ତା ଉପରେ ପଡ଼ିଥିବା ପ୍ଲେଟ୍ଗୁଡ଼ିକ ବହୁ ନିମ୍ନମାନର କାମ ହୋଇଛି ବୋଲି ପଡ଼ାବାସୀ ଅଭିଯୋଗ ଆଣିଛନ୍ତି। ଟିଟଲାଗଡ଼ ୱାର୍ଡ ନମ୍ବର 13 କଟକିଆପଡ଼ାରେ ଠିକାଦାରଙ୍କ ଦ୍ୱାରା ତିଆରି କରାଯାଇଥିବା ନାଳ ଓ ତା ଉପରେ ପଡ଼ିଥିବା ପ୍ଲେଟ୍ଗୁଡ଼ିକ ବହୁ ନିମ୍ନମାନର କାମ ହୋଇଛି ବୋଲି ପଡ଼ାବାସୀ ଅଭିଯୋଗ ଆଣିଛନ୍ତି। ନାଳ ଓ ତା ଉପରେ ଥିବା ପ୍ଲେଟ୍ଗୁଡ଼ିକ ତିଆରି ହେବାକୁ ଏକ ମାସ ହୋଇନାହିଁ, ଦୁଇଥର ହେଲାଣି ଭାଙ୍ଗି ସାରିଲାଣି। ଯେତେବେଳେ ପ୍ରଥମ ଥରରେ ପ୍ଲେଟ୍ଗୁଡ଼ିକ ଭାଙ୍ଗିଲା, ପଡ଼ାବାସୀ ମିଶି ପୌର ପରିଷଦ ନିର୍ବାହୀ ଅଧିକାରୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ଲାଭ ହେଲା ନାହିଁ।
ଏଇଟା ଏକଦମ ନିମ୍ନମାନର କାମ ହଉଛେ। ପଇସା ପତ୍ର ଏଇଟା ଖାଇ ଦଉଛନ୍ ବୋଧେ। ଆମେ କମ୍ପ୍ଲେନ୍ ଦେଲେ ବି କିଛି କରବାର ନାହିଁ କି କିଛି ନାହିଁ। ଇଓକୁ ବି ଯାଇକିରି ଆମେ ରିଟିନ୍ କମ୍ପ୍ଲେନ୍ ବି ଦେଲୁ, ସେ ବି ଆଜି ପର୍ଯ୍ୟନ୍ତ ଆସିବାର ନାହିଁ କି ଦେଖବାର ନାହିଁ କି କିଛି ଶୁଣବାର।
କାଲି ଯେତେବେଳେ ଗୋଟିଏ ଟ୍ରାକ୍ଟରରେ ନାଳରେ ଭାସିଗଲା, ପଡ଼ାବାସୀ ପୁଣି ଥରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଠିକାଦାରଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ପଡ଼ାବାସୀ ଖାଲି ଲିଖିତ ଅଭିଯୋଗ କରି ଚାଲିଥିବେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା।
ସାମ୍ବାଦିକ ରାଜେଶ କୁମାର ମହାନ୍ତି ଏକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଗାଳିଗୁଲଜ ଦେଇ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାଙ୍କ ଉପରେ ଗୋଇଠା ମାଡ଼ ପ୍ରହାର କରି ତାଙ୍କ ଚଷମା ମଧ୍ୟ ଭାଙ୍ଗି ଦେଇଥିଲେ। ଘଟଣାଟି ପୁରୀ ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ସାମୁଦ୍ରିକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମରେ ଘଟିଥିଲା। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକ ରାଜେଶ କୁମାର ମହାନ୍ତି ଏକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକ ତଥା ନୟାଗଡ଼ ଓଡ଼ଗାଁ ବ୍ଲକର ଗ୍ରାମସେବକ ଦୀପକ କୁମାର ବିଶ୍ୱାଳ ଓ ତାଙ୍କ ସାନ ଭାଇ ଚନ୍ଦନ କୁମାର ବିଶ୍ୱାଳ ଉଭୟେ ଆସି ଭିଡ଼ିଓ ରେକର୍ଡିଂ କାହିଁ କରୁଛୁ କହି ମରଣାନ୍ତକ ଆକ୍ରମଣ କରିବା ସହ ଗାଳି ଗୁଲଜ ଦେଇ ମୋବାଇଲ ଛଡ଼ାଇ ନେଇଥିଲେ। ଏହାସହ ତାଙ୍କ ଉପରେ ଗୋଇଠା ମାଡ଼ ପ୍ରହାର କରି ଚଷମା ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ ନୂଆଗଡ଼ ସାମୁଦ୍ରିକ ଥାନାରେ ଉକ୍ତ ସାମ୍ବାଦିକ ଜଣକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ନୂଆଗଡ଼ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ବିଭିନ୍ନ ସାମ୍ବାଦିକ ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରାଯାଇଛି। ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ଓୟୁଜେର ସଭାପତି କମଲ ମିଶ୍ର, ଉପସଭାପତି ଶରତ କୁମାର ପରିଡ଼ା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଅରୁଣ ସାର୍ ଯିଏ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଏବଂ ନୂଆଗଡ଼ ସାମୁଦ୍ରିକ ଥାନାର ଅଧିକାରୀ ଦିଲୀପ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ନ୍ୟାୟ ପାଇ।
ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରପଞ୍ଚ ହେବ ତ ଏମିତି। ଦୀର୍ଘ 14 ଦିନ ପ୍ରବାସୀ ଓଡ଼ିଆ ରହିବା ପରେ ସରପଞ୍ଚଙ୍କ କାର୍ଯ୍ୟକାଳକୁ ଖୁସି ହୋଇ ପ୍ରବାସୀ ଓଡ଼ିଆ ଉତ୍ତରୀ ଫୁଲମାଳ ଏବଂ ମିଠା ଦେଇ ସରପଞ୍ଚ ପ୍ରଣୟ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସରପଞ୍ଚ ହେବ ତ ଏମିତି, ଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋପ ବ୍ଲକର ଜଙ୍ଗଲ ବୋରିଂ ପଞ୍ଚାୟତରେ। ଦୀର୍ଘ 14 ଦିନ ହେବ ପ୍ରବାସୀ ଓଡ଼ିଆ ରହିବା ପରେ ସରପଞ୍ଚଙ୍କ କାର୍ଯ୍ୟରେ ଖୁସି ହୋଇ ପ୍ରବାସୀ ଓଡ଼ିଆ ଉତ୍ତରୀ ଫୁଲମାଳ ମିଠା ଦେଇ ସରପଞ୍ଚ ପ୍ରଣୟ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସରପଞ୍ଚଙ୍କୁ ସ୍ୱାଗତ ଏବଂ ବିଭିନ୍ନ ମହଲରୁ ପ୍ରଶଂସା କରିବା ସହିତ ତାଙ୍କୁ ସ୍ୱାଗତ କରାଯାଇଛି।
ମୁଁ ମଧ୍ୟ ଆମ ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ ସେ ସରପଞ୍ଚଙ୍କୁ ମୁଁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜଣାଇବି, ତାଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ ସେ ବହୁତ ଭଲ କାମ କରିଛନ୍ତି। ଆମକୁ ନିହାତି ଆମ ପାଇଁ ଗୋଟେ ସୁଯୋଗ ଆସିଥିଲା ଆମ ସମାଜ ପାଇଁ କିଛି କରିବା, ସେ ମଧ୍ୟ ତାହା କରିଛନ୍ତି। ତେଣୁକରି ମୁଁ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଗୋପରୁ ଦେବାଶିଷ ସେଠୀଙ୍କ ସହ କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ବଙ୍ଗାଳୀ ସାହିରେ ଅବସ୍ଥିତ ରାମକୃଷ୍ଣ କୁଟୀରଠାରେ ବିଶ୍ୱ ଶିଶୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଡକ୍ଟର ସତ୍ୟରଥ ରାୟ ଯୋଗଦେଇ ଶିଶୁ ଶ୍ରମିକ ଉପରେ ନିଜର ମନ୍ତବ୍ୟ ରଖିଥିଲେ। କଟକ ବଙ୍ଗାଳୀ ସାହିରେ ଅବସ୍ଥିତ ରାମକୃଷ୍ଣ କୁଟୀରଠାରେ ବିଶ୍ୱ ଶିଶୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ତମ୍ଭକାର ଡକ୍ଟର ସତ୍ୟରଥ ରାୟ ଯୋଗଦେଇ ଶିଶୁ ଶ୍ରମିକ ଉପରେ ନିଜର ମନ୍ତବ୍ୟ ରଖିଥିଲେ। ଏଥିରେ ସୁଭାଷ ଚନ୍ଦ୍ର ସାହୁ ସୁପ୍ରେସିଡେଣ୍ଟ, ଦୀପକ କୁମାର ଗୁପ୍ତା ସମାଜସେବକ, ଭୁବନାନନ୍ଦ ମହାନ୍ତି ସହ ସମ୍ପାଦକ, ଗୋକୁଳାନନ୍ଦ ପଟ୍ଟନାୟକ ସମ୍ପାଦକ ଯୋଗଦେଇ ନିଜ ନିଜର ଶିଶୁ ଶ୍ରମିକ ଉପରେ ମନ୍ତବ୍ୟ ରଖିଥିଲେ।
ଏ ରାଜ୍ୟରୁ ଯେମିତି ଶିଶୁ ଶ୍ରମିକ ଲୋପ ପାଇବ, ରାଜ୍ୟ ସ୍ଥିର କରିଛି 2025 ସୁଦ୍ଧା ଶିଶୁ ଶ୍ରମିକ ପୁରାପୁରି ଲୋପ ପାଇବ। ତେଣୁ ଆମେ ସରକାର ସହିତ ସହଯୋଗ କରିବା, ପ୍ରତ୍ୟେକ ନାଗରିକଙ୍କୁ ଆମେ ବତେଇବା, ଯାଇକି ଘରେ ଘରେ ବୁଝେଇବା। ମୁଁ ସେଇ କାମ କରୁଛି ଏବଂ ମୋର ଆଗାମୀ ଦିନର କାର୍ଯ୍ୟ ହେଉଛି ଶିଶୁ ଶ୍ରମିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସଂଘବଦ୍ଧ ହୋଇ ସବୁ ପିତାମାତାଙ୍କୁ ଯାଇ ବୁଝେଇବା।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ସହ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ମୌସୁମୀ ବାୟୁ ମାଲକାନଗିରି ଓ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ଆଜି ପ୍ରାୟ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 2 ଦିନ ଯାଏ ବର୍ଷା ଲାଗି ରହିପାରେ। ଏହାପରେ ବର୍ଷାର ପରିମାଣ କମିପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। Bureau report, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ରଜ ସଜବାଜ, ଆସନ୍ତାକାଲିଠୁ 3 ଦିନ ରଜ ମଉଜ। ଦୋଳି ଖେଳିବା ସହ ପାନ ଖାଇ ନାଚ ଗୀତରେ ଉତ୍ସବ ମନାଇବା ପରମ୍ପରା। ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିବ ବର୍ଷ ବର୍ଷର ଏହି ଓଡ଼ିଆ ପରମ୍ପରା। ସେପଟେ 11 ଜିଲ୍ଲାରେ ସଟ୍ଡାଉନ୍ ଥିବାବେଳେ ରଜ ପାଇଁ ଅନେକ ସ୍ଥାନରେ ଲାଗିଛି କଟକଣା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଅବାଧ ଚୋରା ମହୁଲି ମଦ କାରବାର ବେଳେ ପୋଲିସର ଚଢ଼ାଉ। ମହୁଲି ମଦ ତିଆରି କରି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ।
ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା। ସାମ୍ବାଦିକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକଙ୍କ ମରଣାନ୍ତକ ଆକ୍ରମଣ। ଲଗାତାର ସପ୍ତମ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 58 ପଇସାକୁ ବୃଦ୍ଧି। ଏବଂ ରଜକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ଦେଖିବାକୁ ମିଳିବ ମୌସୁମୀର ପ୍ରଭାବ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।